ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
ମଣିଷ ଜୀବନରେ ଅନେକ ଘାତ ପ୍ରତିଘାତ ମଧ୍ୟରେ ଗତି କରିଥାଏ। ଏଥିମଧ୍ୟରୁ ଆମର କିଛି ନା କିଛି ଆମର ଭବିଷ୍ୟତ ପାଇଁ ଅଶୁଭ ଶୁଭ ସଂକେତ ବିଭିନ୍ନ ଘଟଣାରୁ ଆମେ ଅବଗତ ହୋଇଥାଉ। ସେଥିମଧ୍ୟରୁ ଦୈନନ୍ଦିନ ଜୀବନରେ କୌଣସି ନା କୌଣସି ଘଟଣା ଘଟିଥାଏ, ସେଇ ମଧ୍ୟରୁ ଆମେ ଶୁଭ ଅଶୁଭ ଉଭୟର ନିର୍ଦ୍ଦିଷ୍ଟ ସଂକେତ ପାଇଥାଉ। ତେବେ ଆପଣ ପେଚା କେତେବେଳେ ଦେଖିଲେ ଆପଣଙ୍କ ପାଇଁ ଶୁଭ ହୋଇଥାଏ ଏବଂ ଅଶୁଭ ହୋଇଥାଏ? ତୁମର ଦକ୍ଷିଣ ଭାଗରେ ଧଳା ପେଚାର ହୁମ୍ ହୁମ୍ ରାବି ଆଉ ଶବ୍ଦ ଶୁଣିଲେ ଆପଣଙ୍କ ପାଇଁ ଶୁଭ ସଂକେତ ହୋଇଥାଏ। ତୁମର ବାମ ଭାଗରେ ପେଚା ଦର୍ଶନ ଶୁଭ ହୋଇଥାଏ। ଛାତ ଉପରେ କିମ୍ବା କୌଣସି ବ୍ୟକ୍ତିଙ୍କ ମୁଣ୍ଡ ଉପରେ ପେଚା ବସି ପଡ଼ିଲେ ଆସନ୍ନ ବିପଦର ସମ୍ଭାବନା ଥାଏ। ପେଚାର ନଖ ଓ ପଞ୍ଜା ଧନ ଲାଭ ପାଇଁ ଶୁଭ ଅଟେ। ଧଳା ପେଚା ମା ଲକ୍ଷ୍ମୀଙ୍କ ବାହନ ହୋଇଥିବାରୁ ଯଦି ଘର ଭିତରକୁ ପଶି ଆସେ, ତେବେ ଅଳ୍ପ ଦିନ ଭିତରେ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହିଥାଏ। ମଧ୍ୟରାତ୍ରିରେ କଳା ପେଚାର ଡାକ ଅଶୁଭଦାୟକ। ଏଥିରେ ଆପଣ ଭୟଭୀତ ହୋଇ ହାର୍ଟ ଫେଲ୍ ହେବାର ସମ୍ଭାବନା ମଧ୍ୟ ଥାଏ। ଛୋଟ ପିଲାମାନେ ଏମାନଙ୍କ ଡାକରେ ଭୟଭୀତ ହୋଇଥାନ୍ତି। ଦିନବେଳେ କିମ୍ବା ରାତ୍ରି କାଳରେ ଧଳା ପେଚା ଦର୍ଶନ କଲେ ଶୁଭଫଳ ମିଳିଥାଏ। କଳା ପେଚାକୁ ଅମଙ୍ଗଳର ସୂଚକ, ଧଳା ପେଚାକୁ ମଙ୍ଗଳର ସୂଚକ ବୋଲି କୁହାଯାଇଥାଏ। ତ ଜାଣିଲି ପେଚାର ଶକୁନ ବିଚାର କ'ଣ, ତାର ଶୁଭ ଏବଂ ଅଶୁଭ ସଂକେତ।